Rolling down the boulevard, sun hitting my shades. Riding low and slow, this vibe never fades. Palm trees dancing in the hazy sunlight glow. West Coast rhythm, let the good
ଦେଖିପାରୁଥିବେ, ଏଇଟା ରାମ ମନ୍ଦିର ଯିବାର ରାସ୍ତାଟା। କିନ୍ତୁ ବିଭିନ୍ନ ସବୁ ପଟେ ରାସ୍ତା ଅଛି, କିନ୍ତୁ ଏଇଟା ଆମର ମେନ୍ ରାସ୍ତାଟା। ଦେଖିପାରୁଥିବେ କିପରି ଡେକୋରେସନ୍ ହେଇଛି। ଏତିକି ଆମେ ବର୍ତ୍ତମାନ ଅଯୋଧ୍ୟାକୁ ଆମେ ବିଦାୟ ନେବୁ। ଆଉ ଆପଣମାନେ ଜାଣିପାରୁଥିବେ, ଏଇଠି ଆମେ ଶୋଇଥିଲୁ। ଆଉ ପାଖକୁ ନେଇକିନା ବି ଦେଖେଇଦେବୁ। ମାନେ ଏଇଟା ଗୋଟେ ଆମର ମନେ ରହିଗଲା ସବୁଦିନ ପାଇଁ। ଯିଏ ଯେବେ ଆସିଲେ ବି ଆମେ ମନେ କରିଥିବୁ, ଏଇ ବାଇପାସ୍ରେ ହିଁ ଆମେ ଶୋଇଥିଲୁ। ଦେଖିପାରିଥିବେ। ଦେଖ, ଯାओ, दीदी को डाको, जाओ, वो वाला दीदी। और देखिए, ଏଇଠି ଆମେ ବ୍ୟାଗ୍ ରଖିଛୁ ଆଉ ଏଇଠି ଆମେ ଶୋଇଥିଲୁ, ଏଇଠି ଆମେ ଶୋଇଥିଲୁ। ଏଇଟା ଦେଖିପାରୁଥିବେ, ଆମେ ପୁରା ଜୋରସେ ଚାଲିଛୁ ଏବେ ରାମ ମନ୍ଦିର ଅଭିମୁଖେ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଛନ୍ତି, ପଛପଟେ ମାନେ ଏତିକି ମାହୋଲରେ ଅଛନ୍ତି, ଶ୍ରୀରାମକୁ ମାନେ ଜନ୍ମଭୂମି ଦେଖିବା ପାଇଁ କେମିତି ଚିରାଗୁଛନ୍ତି। ଦେଖିପାରୁଥିବେ ରାସ୍ତା କେମିତି ରହିଛି, ପୁରା ଚକାଚକ ରାସ୍ତା ରାମ ମନ୍ଦିରକୁ ଯିବା ପାଇଁ। କ'ଣ ପାଇଁ ନା ସବୁବେଳେ ଏଠି ବହୁତ ଭିଆଇପି ଲୋକ ଆସୁଛନ୍ତି, ଆଉ ଚକାଚକ ନ ରଖିଲେ ବି ହେବ ନାହିଁ। ସେଇଥିପାଇଁ ମାନେ ରାମ ମନ୍ଦିର ପାଖ ଆଖ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଅଯୋଧ୍ୟାଟା ହିଁ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ ପରିକା ମୋତେ ଲାଗିଲା। ବୁଲେଟ୍ ବାବୁ ତ ମୋର ସହିତ ଅଛି। ଦେଖିପାରୁଥିବେ, ଏଇ ଆମର ଅଯୋଧ୍ୟାଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେତେ ସଫାସୁତୁରା ଅଛି, ଦେଖିଲେ ତ?
ବହୁତ ସଫାସୁତୁରା ଅଛି।
ଆମର ପଟେ ସମସ୍ତେ ହଁ, ଆମର ପଟେ ସମସ୍ତେ ଅଳିଆ ଆବର୍ଜନା କରିକିନା ପୁରା ରଖିଥାନ୍ତି।
ନିଟ୍ ଆଣ୍ଡ କ୍ଲିନ୍।
ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ଦେଖିଲେ ସୀତା ମାତା ମାନଙ୍କର ମାନେ ମୂର୍ତ୍ତି ରହିଛି। ଉଠାଅ। ଏଠି ଧନୁଷ ଟାଙ୍ଗା ହେଇଛି ଆଗରେ। ଆମେ ଏଇନା ଦେଖେଇବୁ। ରାମ ମନ୍ଦିର ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ କେତେ ଭିଡ଼ ଅଛି, ଆମେ ପାଖକୁ ଗଲେ ଜଣାପଡ଼ିବ। ଧୀରେ ଧୀରେ ଆମେ ଚାଲିଛୁ। ଗୋଟେ କ୍ୟାମେରାମ୍ୟାନ୍ ପୁରା ଫଟୋରେ ଲାଗି ପଡ଼ିଛି। ଜୟ ଶ୍ରୀରାମ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ରାମ ମନ୍ଦିର। ବାଲରୂପ ରାମ ମନ୍ଦିର ସାମ୍ନାରେ ରହିଛି।
ଧନୁତୀର ଭଙ୍ଗୀ କରି ସୀତା କରିଥିଲେ ରାମଚନ୍ଦ୍ର।
ଆଉ ଆଗରେ ରହିଛି ଆମର ଧନୁତୀର ରାମ ମନ୍ଦିରର। ଦେଖିପାରୁଥିବେ, ପୁରା ପୁରା ପାଖକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଟା ବାଳ ରୂପ ରାମ ମନ୍ଦିରର। ଆଉ ଭିତରେ ରହିଛି ପୁରା ଆମର ରାମ ମନ୍ଦିର। ଏଇଟା ଦେଖନ୍ତୁ, ଟିକେ ଟିକେ ମନ୍ଦିରଟା ଦେଖାଯାଉଛି। ତେବେ ଶ୍ରୀରାମ ମନ୍ଦିର ସିଧା ସିଧା ରାସ୍ତା, ଆଉ ଶ୍ରୀରାମ ପଥ ହେଉଛି ଏଇପଟେ ରାସ୍ତା, ତାର ପଥ ବି ଅଛି, ଶ୍ରୀରାମ ପଥ ଏଇପଟେ। ଏଠି ଶ୍ରୀରାମ ମନ୍ଦିରର ରାସ୍ତା। ଏଠି କ'ଣ କେଉଁଠି କ'ଣ ରଖା ହେବ ଟିକେ ଦେଖିତେ ପଡ଼ିଆ। ବ୍ୟାଗ୍ ଫ୍ୟାଗ୍ ଦେଖିପାରୁଥିବେ, କ'ଣ କ'ଣ ନେଇତେ ପଡ଼ିଆ ଆମେ ତ ଜାଣିନାହିଁ। ଆପଣମାନେ ଜୟ ଶ୍ରୀରାମ। ପୁଣି ଥରେ ଆପଣମାନେ ଜାଣିଥିବେ ଆମେ କେତେ ଏକ୍ସାଇଟେଡ଼ ଅଛୁ। ଆଉ ଆମେ ବର୍ତ୍ତମାନ ରାମଙ୍କର ମନ୍ଦିରରେ ଅଛୁ। ଏଟା ନୂତନ ନିର୍ମିତ ହୋଇଛି ଏଇ ବର୍ଷ। ଆଉ ଏପଟେ ସବୁ କାମ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ସବୁ କାମ ଚାଲିଛି, ମାନେ କଳାକାରମାନେ କିପରି ଚିତ୍ର ବନାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଉ ରାମଙ୍କର ଏଟା ଗୋଟେ ମନ୍ଦିର। ଆଉ ତାପରେ ଆମେ ବର୍ତ୍ତମାନ ଲକରରେ ରଖିବୁ, ଲକରରେ ରଖିବୁ, ପୁଣି ଆମର ସେଇପଟେ ଗୋଟେ ମନ୍ଦିର ଅଛି, ସେଇପଟେ ଆମେ ଯିବୁ। ଦେଖିପାରୁଥିବେ ଆମେ କେତେ ଏଠି ହେଲା ରାମଙ୍କର ମାନେ ରହଣି ସ୍ଥାନ। ଏଠି ମନ୍ଦିର ମାନେ କିପରି ଦେଖାଯାଉଛି, ମାନେ ଆକ୍ଚୁଆଲି ଫଟୋ ଉଠେଇଲେ ବି ପୁରା ଆମା, କିନ୍ତୁ ଫଟୋ ଛାଡ଼ୁନାହାନ୍ତି ଭିଡ଼ ଗହଳି ପାଇଁ। ଏଥର ଟିକେ ଆହୁରି ଭିଡ଼ କମ। ଆଗରୁ ଯେତେବେଳେ ଷ୍ଟାର୍ଟିଂ ନୂଆ ହେଲା, ପ୍ରବଳ ଭିଡ଼ ହେଇଥିଲା। ଆପଣମାନେ ଦେଖିପାରିବେ, ଆଗକୁ ଆମେ ପାଖକୁ ପାଖକୁ ବି ଦେଖେଇ ପାରିବୁ ମାନେ ରାମ ମନ୍ଦିରର ଦୃଶ୍ୟ କିପରି ରହିଛି, ମାନେ ଭିତରର ଦୃଶ୍ୟ। ଏଠି ତ ମୋବାଇଲ ଫୋବାଇଲ ସବୁ ତ ଚାଲିଛି। ଦେଖିବା କ'ଣ ହେଉଛି ଏବେ, କ'ଣ କ'ଣ ରହିଛି ଦେଖନ୍ତୁ। ବାସ୍, ଆମେ ବର୍ତ୍ତମାନ ଦେଖି ସାରିଲୁନି। ସେଇଟା ଗୋଟେ ସାମ୍ନା ଦେଖାଯାଉଛି ମନ୍ଦିର, ଏପଟେ ଲେଫ୍ଟକୁ ବି ଦେଖାଯାଉଛି। ଏଠି ଆଉ କ'ଣ ମୋବାଇଲ ଫୋବାଇଲ ଏଣ୍ଟ୍ରି କରିବେ।
ଦେଖିପାରୁଥିବେ, ଏଇଠୁ ବି ମାନେ କେତେ କ'ଣ ମାନେ ଗହଳି। ଆଉ ଏତିକିରୁ ଜାଣିପାରୁଥିବେ କେତେ ସିକ୍ୟୁରିଟି ଅଛନ୍ତି, କେତେ ପୋଲିସ ଅଛନ୍ତି। ମାନେ ବେଶୀ ଟାଇମ୍ ଫଟୋ ଉଠାଇବା ପାଇଁ ବି ଦେଇତେ ନାହିଁ, ଆଉ ହେଲେ ବି ମାନେ ଫଟୋ ଉଠା ଚାଲିଛି। ଆଉ
ନେକ୍ସଟ, ନେକ୍ସଟ।
କେତେ ଏକ୍ସାଇଟେଡ଼ ଆଉ କେତେ ଲୋକ ଦେଖିପାରୁଥିବେ। ଏପଟେ ବି କେତେ ଲୋକ ଆସୁଛନ୍ତି। ଆମେ ବି ବର୍ତ୍ତମାନ ଆଗେଇ ଆଗେଇ ଚାଲୁଛୁ ରାମ ମନ୍ଦିର ଦର୍ଶନ ପାଇଁ। ସେଠି ମୋବାଇଲ ଏଣ୍ଟ୍ରି ନାହିଁ, ପୁଣି ଥରେ ଏଠି ଆମେ ଭିଡ଼ିଓ କରିଦେଉଛୁ। ମେନ୍ ସେଣ୍ଟରରେ ମାନେ ମୋବାଇଲ ଏଲାଉ ନାହିଁ। ଏଇଠି ସବୁ ଲକର ଫକର ସବୁ ରଖିଦେଉଛନ୍ତି। ଆଉ କ'ଣ କରିବା, ଦେଖିବା, ଏଇଠି ରଖିଦେଉ ଯେତେ ବ୍ୟାଗ୍ ଫ୍ୟାଗ୍, ତାପରେ ଯିବୁ ଆଉ ଯୁଆଡ଼େ ଯିବାର କଥା। ଆଉ ଆମେ ରାମ ମନ୍ଦିର ଦର୍ଶନ କରି ବର୍ତ୍ତମାନ ଆମେ ରିଟର୍ନ ହେଇସାରିଲୁଣି। କିନ୍ତୁ ଭିତରକୁ ଆଗରେ ଲାଗୁଥିଲା ମାନେ 1 କିଲୋମିଟର, 2 କିଲୋମିଟର ପୁରା ସିରିଏଲ୍, ଆଉ ଘଣ୍ଟା ଘଣ୍ଟା ଧରି, ମାନେ ଗୋଟେ ଦିନ ବି ସିରିଏଲ୍ ହେବା ପାଇଁ ପଡ଼ିଥାଏ। କିନ୍ତୁ ଏବେ ମାନେ ଭିଡ଼ଟା କମିଯାଇଛି। ଯେହେତୁ ଭିଡ଼ଟା କମିଯାଇଛି, ମାନେ ଆମେ ଖାଲି ଚାଲିଥାଉ ଆଉ ସିରିଏଲ୍ ହେଇ ପଶିଗଲୁ ଆଉ ଅଯୋଧ୍ୟା ଯେଉଁ ରାମ ମନ୍ଦିର ଆମେ ଦର୍ଶନ କଲୁ। ଆଉ ସେଠି ସିକ୍ୟୁରିଟି ଯେତିକି, ପୁଲିସ ସେତିକି ବହୁତ ଅଛନ୍ତି। ଆଉ ଏବେ ବି ମାନେ କାର୍ଯ୍ୟକାରୀ ଚାଲୁ ରହିଛି, ପୁରା ପଥରରେ ହିଁ କାର୍ଯ୍ୟ ହେଉଛି। ଆଉ ଆପଣମାନେ ବି ଆସନ୍ତୁ, ଉପଭୋଗ କରନ୍ତୁ ଆଉ ରାମଙ୍କର ଲୀଳା ଦେଖନ୍ତୁ କିଭଳି ରହିଛି। ଏବଂ ବିଦେଶୀ ମାନେ କାରିଗର, ଦେଶୀ କାରିଗର, ମାନେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଆମର ଇଣ୍ଡିଆରୁ, ଇଣ୍ଡିଆ ବାହାରୁ ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକାରୀ ପୁରା ଲାଗି ଏବେ ବି ଚାଲିଛି କାର୍ଯ୍ୟ, ଆହୁରି 2-3 ବର୍ଷ ବି ଚାଲିବ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ଅଯୋଧ୍ୟାକୁ। ଆଉ କ'ଣ କ'ଣ ଦେଖିଲି ଆମ ବୁଲେଟ୍ ବାବୁ କହିବେ ବର୍ତ୍ତମାନ। ତାପରେ ମୁଁ ଆଉ ଗୋଟେ ଦେଖିବା ପାଇଁ ପାଇଲି, ଏଠି ହେଉଛି ବାରିକେଡ଼ ସିଷ୍ଟମଟା ବହୁତ ବଢ଼ିଆ କରିଥିଲେ। ମାନେ ଯେଉଁ ପଟେ ଯିବେ ପୁରା ସିରିଏଲ୍ ଅନୁସାରେ ଆଉ ବାରିକେଡ଼ରେ ହିଁ ଯିବେ। ସେଇଥିପାଇଁ ଲୋକମାନେ ମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଦେଖିବା ପାଇଁ ଆମର ଏଇ ଅଯୋଧ୍ୟା ରାମ ମନ୍ଦିରକୁ। ହେଲେ ବି ମାନେ ମାଙ୍କଡ଼ଟା ପଳେଇ ଆସିଲା ଆମର ପଛାପଟେ, ଡିଷ୍ଟର୍ବ କରିଦେଲା। ହେଲେ ବି ଦେଖନ୍ତୁ, ମାନେ ବହୁତ ଶୀଘ୍ର ମାନେ ଦେଖିକିନା ରିଟର୍ନ ହେଇଯାଉଛନ୍ତି। ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ। ଏଇ ସାମ୍ନାରେ ସବୁ ରହିଛି ଧଳା ଧଳା ବ୍ୟାଗ୍, ଏଗା ହେଉଛି ସବୁ ଲକର୍। ଏଗାରେ ହିଁ ଡ୍ରେସ୍ ପତର କିମ୍ବା ଜୋତା ରଖିପାରିବେ। ସେଠି ମନି ପର୍ସ ଛଡ଼ା ଆଉ କିଛି ଏଲାଉ ନାହିଁ। ଯାହା ବି ଆପଣମାନେ ଧରିଥିବେ, ଜୋତା ହଉ କିମ୍ବା ପେନ୍ ଫେନ୍ ଆଉ ମାନେ ଭାରି ଜିନିଷ ସବୁ ସେଠି ଖୋଲିଦେବେ, ପୁରା ଚେକିଂ ଚାଲିଛି। ତାପରେ ଆମେ ହାର୍ଡ଼ଲି ଆଉ 600 700 କିଲୋ ମାନେ ମିଟର ଭିତରକୁ ଗଲୁ ଏଇଠୁ। ତାପରେ ଯାଇକିନା ଆମେ ରାମଙ୍କର ଚରଣ ପାଖକୁ ପହଞ୍ଚି ପାରିଲୁ। ମାନେ ବହୁତ ଖୁସି ଲାଗିଲା। ଆଉ ଆସନ୍ତୁ ଆପଣମାନେ ବି ଆମ ଭକ୍ତମାନେ, ଆଉ ଦେଖନ୍ତୁ, ଆମେ ରାମଙ୍କର ଲୀଳା ଦେଖିବା ଆଉ ଭଗବାନଙ୍କର ଲୀଳା କିପରି ଚାଲିଛି। ଏମିତି ହିଁ ଆମେ ଆସିକି ଆଜି ଉପଭୋଗ କରିଲୁ, ବହୁତ ଖୁସି ଲାଗିଲା। ମୁଁ ବହୁତ ଗର୍ବିତ। ମୁଁ ଥରେ ଆମ ଫ୍ୟାମିଲିକୁ ନିହାତି ନେଇକି ଆସିବି ଏମିତି ସିଜିନରେ। ମୁଁ ଆଜି ପ୍ରଥମ ଥର ପାଇଁ ଆସିଲି, ଦେଖିଲି, ପୁଣି ଥରେ ଆସିବି। ପ୍ରସାଦ ସେବନ କରାଉଛନ୍ତି ସମସ୍ତେ ଖିଚୁଡ଼ି। ଆମେ ଖାଇବୁ ନାହିଁ, ପେଟ ଫେଟ ଗରମ ହେଇଯିବ। ଜୟ ଶ୍ରୀରାମ। ଆମେ ବିଦାୟ ନେଉଛୁ ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର। ଆଉ ଦେଖିପାରୁଥିବେ, ଆମେ ସାମ୍ନାକୁ ଆମକୁ ଭୋଗ ମିଳିଛି, ଆମେ ଭୋଗ ବି ପ୍ରସାଦ ଧରିଛୁ ଆଉ କିଛି ଖାଇଲୁ। ଆଉ ତାପରେ ଆମେ ଧୀରେ ଧୀରେ ଗମନ କରିବୁ। ଆଉ ଅଯୋଧ୍ୟା ରାମ ମନ୍ଦିର କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଏବଂ ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ ଯିଏ ନୂଆ କରି ଆସିଥିବେ। ଏଇ ରାମ ମନ୍ଦିର ହେଉଛି ସକାଳ 7ଟାରୁ ଖୋଲା ହେଉଛି ଆଉ ରାତି 9ଟାରେ ବନ୍ଦ ହେଉଛି। ମାନେ ଦେଖିପାରୁଥିବେ, ହେଲେ ବି ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ। କିନ୍ତୁ ସିଷ୍ଟମ୍ ହିଁ ସବୁବେଳେ କାମୟାବ ହୁଏ କୁହନ୍ତି, ଯେଉଁ ସିଷ୍ଟମ୍ରେ ସବୁ ଚାଲିଛି ଏବେ ବର୍ତ୍ତମାନ, ନହେଲେ ବହୁତ ଭିଡ଼ ହୁଅନ୍ତା। ଭିତରକୁ ମୋବାଇଲ ଏଲାଉ ନାହିଁ, କିଛି ଏଲାଉ ନାହିଁ। ଏଥିରେ ରହୁଛୁ, ଆମେ ବିଦାୟ ନେଉଛୁ। ଜୟ ଶ୍ରୀରାମ।